ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ। ପୁଣି ଥରେ ଆଜି ହେଉଛି ସଣ୍ଡେ। ତ ପୁଣି ଥରେ ସବୁଥରକ ଭଳି ଆଜିର ସଣ୍ଡେ କ୍ୟୁଏନ୍ ଏପିସୋଡ଼ ନେଇକି ଆପଣମାନଙ୍କ ପାଖକୁ ଆସିଗଲି। ତ ଫାଷ୍ଟ କହିବି ସମସ୍ତଙ୍କୁ ସରି, କାହିଁକିନା ୟା ପୂର୍ବ ସଣ୍ଡେ କ୍ୟୁଏନ୍ଟା ମୁଁ ଆପଣଙ୍କୁ ଆଣିପାରିନଥିଲି। ଆଉ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ମୁଁ ବାହାରେ ରହିଯାଇଥିଲି, ଯେଉଁଥିପାଇଁ ନେକ୍ସଟ ସଣ୍ଡେ କ୍ୟୁଏନ୍ ୟା ପୂର୍ବରୁ ଯେଉଁଟା ମୁଁ ଆଣିପାରିନଥିଲି। ତ ଆଜିର ସଣ୍ଡେ କ୍ୟୁଏନ୍ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଗଲି। ଯେମିତି ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ସବୁ ସେଥିରୁ କିଛି ମାନେ କମେଣ୍ଟ ପିକ୍ ହେଇଯିବ। ଯେଉଁମାନଙ୍କର କମେଣ୍ଟ ପିକ୍ ହେଇନି, ଭାଇ ଭଉଣୀମାନଙ୍କର ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି। ସବୁ ମାନେ କମେଣ୍ଟ ଗୁଡ଼ାକ ମୁଁ ପିକ୍ କରିକି ମାନେ ସଣ୍ଡେ କ୍ୟୁଏନ୍ ମୁଁ ଅପଲୋଡ଼ କରିବି, ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ଯେଉଁମାନଙ୍କର କମେଣ୍ଟ ପିକ୍ ନ ହେଇଛି ଆଉ ସମସ୍ତଙ୍କୁ ସରି। ଆଉ ଯେଉଁମାନଙ୍କର କମେଣ୍ଟ ପିକ୍ ହେଇଛି, ଯାହା ବି ଆପଣଙ୍କର ଡାଉଟ୍ ଥିଲା, ଯେମିତି ଆପଣ ସବୁ କମେଣ୍ଟ କରିଥିଲେ, ତ ଆଜିର ସବୁ ଆନ୍ସର୍ ଆପଣମାନେ ପାଇପାରିବେ। ତ ଯେଉଁମାନେ ବି କମେଣ୍ଟ କରିଥିଲେ, ଯେଉଁମାନେ ବି ଯାହା କିଛି ଡାଉଟ୍ ଅଛି, ତ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଡେଲି ଅପଲୋଡ଼ ରହୁଛି। ଆପଣମାନେ ଆଗକୁ ମଧ୍ୟ ଆଉ ସବୁକିଛି ମାନେ ଇନଫର୍ମେସନ୍ ଯେମିତି ଆମ ଚ୍ୟାନେଲରେ ପାଇପାରିବେ। ତ ଡେରି ନକରି ଆଜିର ସଣ୍ଡେ କ୍ୟୁଏନ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋତେ ଇନଷ୍ଟା ମଧ୍ୟ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ସେଠି ଫଲୋ କରିନିଅନ୍ତୁ, କାହିଁକିନା ଏଥିପାଇଁ ବହୁତ ସାରା ଗିଭ୍ ଚାଲିଛି ଇନଷ୍ଟାରେ, ଆପଣ ସମସ୍ତେ ଜାଣିଥିବେ ଓ ଆପଣ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିପାରିବେ। ଓକେ, ତ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ମଧ୍ୟ ପକାଇ ଦିଅନ୍ତୁ। ମୋ ଷ୍ଟୋରିରେ ମୁଁ ଅପଲୋଡ଼ କରିଦେଉଛି, ତ ଆପଣମାନେ ମଧ୍ୟ ମୋ ଷ୍ଟୋରି ଚେକ୍ କରିପାରିବେ, ଦେଖିପାରିବେ କି ଯାହା ବି କିଛି ନୂଆ ନୂଆ ଏବେ ମାନେ ବହୁତ ସାରା ଗିଭ୍ ଚାଲିଛି। ବହୁତ ବଡ଼ ବଡ଼ ଯେଉଁମାନେ ୟୁଟ୍ୟୁବର, ବହୁତ ବଡ଼ ବଡ଼ ସ୍ପନ୍ସର ଯେଉଁମାନେ, ସେମାନେ ଇନଷ୍ଟା ତାଙ୍କର ଗିଭ୍ ଚଲାଉଛନ୍ତି। ତ ସେଇଟା ମଧ୍ୟ ମୁଁ ଷ୍ଟୋରିରେ ଅପଲୋଡ଼ କରିଦେଉଛି। ଯେଉଁମାନେ ମଧ୍ୟ ଇନଷ୍ଟା ମଧ୍ୟ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତ ଜଲ୍ଦି ଯାଇକି ମଧ୍ୟ ଆପଣମାନେ ଇନଷ୍ଟା ମଧ୍ୟ ଫଲୋ କରିନିଅନ୍ତୁ। ଆପଣ ମଧ୍ୟ ସେ ଗିଭ୍ରେ ପାର୍ଟିସିପେଟ୍ କରିପାରିବେ। ଆଇଫୋନ୍ ରହୁଛି, ଇୟରବଡ଼ ରହୁଛି, ବହୁତ ସାରା ମାନେ କ୍ୟାନନ୍ DSLR ରହୁଛି, ଆଉ ଗୋପ୍ରୋ ହିରୋ 9 ରହୁଛି, ଏମିତି ବହୁତ ସାରା ରହୁଛି। ଆପଣ ପ୍ରାଇଜ୍ ଆପଣ ଜିତିପାରିବେ। ଓକେ, ତ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ସଣ୍ଡେ କ୍ୟୁଏନ୍ ଏପିସୋଡ଼କୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କମେଣ୍ଟ ଆସିଛି ମୀନକେତନ ରାଉତ କି ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଅଛି, ମୁଁ ଗେମିଂ ଚ୍ୟାନେଲ୍ କରିପାରିବି କି? ଦେଖନ୍ତୁ, ମୀନକେତନ ଭାଇ ଯେଉଁ କମେଣ୍ଟ କରିଛନ୍ତି, ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଅଛି, ତ ଗେମିଂ ଚ୍ୟାନେଲ୍ କରିପାରିବି କି ନାହିଁ? ତ ଆପଣ ନିଶ୍ଚୟ କରିପାରିବେ, ବଟ୍ ଆପଣ ଦେଖିବେ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛନ୍ତି ଆଗରୁ, ତ ସେଇଟା ସେଥିରେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଆସିଛି କି ନାହିଁ ସେଇଟା ଆପଣ ଦେଖିବେ। ନହେଲେ ଗେମିଂ ଚ୍ୟାନେଲ୍ ଆପଣ ଆରାମରେ ବନେଇ ପାରିବେ, ଯେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଚ୍ୟାନେଲ୍ର କିୱାର୍ଡ଼ ଅଛି, ସେଗୁଡ଼ା ଚେଞ୍ଜ କରିନେବେ, କିଛି ଏମିତି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମରେ ବନେଇ ପାରିବେ। ଓକେ, ତ ସେକେଣ୍ଡ କମେଣ୍ଟ ଆସିଗଲା କି BKS entertainment କି ଆରେ ଭାଇ, ଷ୍ଟ୍ରାଇକ୍ ଲାଗିଲେ ମନିଟାଇଜ୍ ହେବ କି? ଦେଖନ୍ତୁ, ଷ୍ଟ୍ରାଇକ୍ ଲାଗିଲେ ଆପଣମାନଙ୍କର କେବେ ବି ମନିଟାଇଜେସନ୍ ହେବ ନାହିଁ। ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣ ସେ ଷ୍ଟ୍ରାଇକ୍ ଗଲା ପରେ ହିଁ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ସେମିତି ଅଣ୍ଡର ରିଭ୍ୟୁରେ ପଡ଼ିଯିବ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ କଥା ସଜେଷ୍ଟ କରିବି, ଆପଣଙ୍କ ଯେତେବେଳେ ଷ୍ଟ୍ରାଇକ୍ ଆସୁଛି, ଆପଣ କେବେ ବି ଆପ୍ଲାଏ କରନ୍ତୁ ନାହିଁ ମନିଟାଇଜେସନ୍ ପାଇଁ। ଓକେ, ଷ୍ଟ୍ରାଇକ୍ ହଟିଗଲା ପରେ ଆପଣମାନେ ଆପ୍ଲାଏ କରିବେ, କାହିଁକିନା ଆପଣ ଯଦି ଆପ୍ଲାଏ କରିନେଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ସେମିତି ଅଣ୍ଡର ରିଭ୍ୟୁ ୟୁଟ୍ୟୁବ୍ ପାଖରେ ପଡ଼ିଯିବ। ସେମିତି ଆପଣମାନେ ବହୁତ ସାରା ଡିମୋଟିଭ୍ ଫିଲ୍ କରିବେ। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଯଦି ଷ୍ଟ୍ରାଇକ୍ ହଟିଯିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟ୍ରାଇକ୍ ଥିଲାବେଳେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେଇପାରିବ ନାହିଁ। ଓକେ, ତ ଥାର୍ଡ଼ କମେଣ୍ଟ ଆସିଗଲା ଟେକ୍ ସୁଦୀପ ଓଡ଼ିଆ ଭାଇଙ୍କର। ସବୁବେଳେ ମୋ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ଭାଇ କି ନାଇସ୍ ଇନଫର୍ମେସନ୍ ଡିଅର୍ ଭାଇ, thank you ଭାଇ। ଭାଇଙ୍କର ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ମୋର କମେଣ୍ଟ ଆସୁଛି, ତ ଭାଇ ବହୁତ ବହୁତ thank you. 4 number comment ଆଡ଼କୁ ଯିବା। 4 ନମ୍ବର କମେଣ୍ଟ ହେଲା କି ବିଭୁ ଟେକ୍ ସାର୍, କେତେ ସବସ୍କ୍ରାଇବର ହେଲେ ୟୁଟ୍ୟୁବରେ ଲାଇଭ୍ ଅପସନ୍ ମିଳିପାରିବ? ତ ବହୁତ ବଢ଼ିଆ କମେଣ୍ଟ ବିଭୁ ଭାଇଙ୍କର କି ସାର୍, କେତେ ସବସ୍କ୍ରାଇବର। ଦେଖନ୍ତୁ, ଫାଷ୍ଟ ହେଲା ବର୍ତ୍ତମାନ 2021 କଥା କହୁଛି, ଆପଣଙ୍କର 1K subscriber ହେଇଗଲେ ଆପଣ ୟୁଟ୍ୟୁବରେ ଲାଇଭ୍ ଅପସନ୍ ଆପଣଙ୍କୁ ମିଳିପାରିବ, ଆପଣ ୟୁଟ୍ୟୁବରେ ଲାଇଭ୍ ଯାଇପାରିବେ। ଓକେ, ବାସ୍ 1K ମାନେ 1000 ସବସ୍କ୍ରାଇବର, ତାଠୁ କମ୍ ହେଲେ ଆପଣ ୟୁଟ୍ୟୁବ ଯାଇପାରିବେନି। ୟୁଟ୍ୟୁବର ହେଉଛି ଅଫିସିଆଲ୍ ସାଇଟ୍ ବା ଅଫିସିଆଲ୍ ଯେଉଁ ମାନେ ଆପ୍ ରହୁଛି, ତ ସେଥିରେ ଆପଣଙ୍କର 1K ୟାନି କି 1000 ସବସ୍କ୍ରାଇବର ହେଲେ ଆପଣ ଲାଇଭ୍ ଅପସନ୍ ମିଳିପାରିବ, ଆପଣ ଲାଇଭ୍ ଯାଇପାରିବେ। ଓକେ, ତ 5 ନମ୍ବର କମେଣ୍ଟ ଆଡ଼କୁ ଯିବା। 5 ନମ୍ବର କମେଣ୍ଟ ହେଲା ଓଡ଼ିଆ ଟେକ୍ନିକାଲ। ଓଡ଼ିଆ ଟେକ୍ନିକାଲ ଭାଇଙ୍କର କମେଣ୍ଟ ଆସିଛି କି ଭାଇ, ମୋର ଥମ୍ବନେଲ୍ ସେଟ୍ କରି ହେଉନି, ପ୍ଲିଜ୍ ହେଲ୍ପ। ଭାଇ ଦେଖନ୍ତୁ, ଆପଣ ଚ୍ୟାନେଲ୍ ଫାଷ୍ଟ ନମ୍ବର ଦେଇକି ଭେରିଫାଏ କରିଛନ୍ତି ନା ସେଇଟା ମୁଁ ଜାଣିନି। ଫାଷ୍ଟ ଆପଣ ଜାଣିନନ୍ତୁ ଏଇଟା କି ଆପଣ ଏମିତି କିଛି ଚ୍ୟାନେଲ୍ ନାହିଁ କି ଆପଣ 50 ସବସ୍କ୍ରାଇବର ହେଲେ କି 100 କି 500 ଏମିତି ହେଲେ ଆପଣ ଚ୍ୟାନେଲ୍ରେ ଯାଇକି ଥମ୍ବନେଲ୍ ସେଟ୍ କରିପାରିବେ, ସେମିତି କିଛି ବି ନାହିଁ। ବାସ୍ ଆପଣ କ'ଣ କରିବେ ନା, ଆପଣ ନିଜ ଚ୍ୟାନେଲ୍କୁ ମୋବାଇଲ୍ ନମ୍ବର ଦେଇକି ଫାଷ୍ଟ ଭେରିଫାଇ କରିନିଅନ୍ତୁ, ଦେନ୍ ଆପଣ ଚ୍ୟାନେଲ୍ରେ ଆପଣମାନେ ଆପଣ ନିଜ ଭିଡ଼ିଓ ଥମ୍ବନେଲ୍ ସେଟ୍ କରିପାରିବେ। ଓକେ, ତ କେମିତି ଯଦି ଆପଣମାନେ ଭେରିଫାଇ କରି ଜାଣିନାହାନ୍ତି, ଆପଣ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ମଧ୍ୟ ପକାଇଦେବି। ତ 6 ନମ୍ବର କମେଣ୍ଟକୁ ଯିବା। 6 ନମ୍ବର କମେଣ୍ଟ ଆସିଗଲା ଭାଇଙ୍କର କି MKR ଗେମର ଜୋନ୍ କି ଭାଇ, ମୋର ଏଇ ଚ୍ୟାନେଲ୍ ଆଗରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଥିଲା, ଏବେ ମୁଁ ତାକୁ ଗେମିଂ ଚ୍ୟାନେଲ୍ କରିଛି, ତ କିଛି ପ୍ରୋବ୍ଲେମ୍ ହେବନି ତ ମନିଟାଇଜେସନ୍ ପ୍ରୋବ୍ଲେମ୍? ତ ଭାଇ ଦେଖନ୍ତୁ, ଆପଣଙ୍କର ଯେଉଁ ଥିଲେ କହୁଛନ୍ତି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଥିଲା ଆଗରୁ, ତ ଦେଖନ୍ତୁ ଆପଣ ସେମିତି କିଛି ତ ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ ଆପଣଙ୍କର ଦେଖିବେ, ଇଏ ଭାଇ ଯେମିତି ପୂର୍ବରୁ କମେଣ୍ଟ କରିଥିଲେ ମୀନକେତନ ଭାଇ ଯେଉଁ, ଆପଣ ଦେଖିବେ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଲଗେଇ ମାନେ ବନେଇଥିଲେ, ତ ଅଲରେଡ଼ି ସେମିତି କିଛି ମ୍ୟୁଜିକ୍ ଲଗେଇ ମାନେ ଆଡ଼୍ କରିଥିବେ, ନିଶ୍ଚୟ ଷ୍ଟାଟସ୍ ବନେଇଥିବେ ଭିଡ଼ିଓ। ତ ସେଥିରେ ଦେଖି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିଛି କି ନାହିଁ, କପିରାଇଟ୍ କ୍ଲେମ୍ ଆସିଛି କି ନାହିଁ। ନହେଲେ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଚ୍ୟାନେଲ୍ର ଯେଉଁ କିୱାର୍ଡ଼ ଫାଷ୍ଟ ରଖିଥିଲେ, ଷ୍ଟାଟସ୍ ଚ୍ୟାନେଲ୍ ବାଲା କିୱାର୍ଡ଼ ଲଗେଇଥିବେ, ତ ଏବେ କ'ଣ କରିବେ ନା, ଚ୍ୟାନେଲର ଯେଉଁ କିୱାର୍ଡ଼ ରହୁଛି, ତ ଆପଣମାନେ ଗେମିଂ ଚ୍ୟାନେଲର ବା ଗେମିଂ ଯାହା କିୱାର୍ଡ଼ ରହୁଛି ସେଇଟା ଆପଣ ପକାଇ ପାରିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବାସ୍ ନିଜର କଣ୍ଟେଣ୍ଟ ପକାନ୍ତୁ, ନିଜର କ୍ରିଏଟିଭିଟି ଦେଖାନ୍ତୁ, ନିଜର ଭଏସ୍ ଓଭର, ନିଜ ଫେସ୍ କ୍ୟାମ୍ ଭିଡ଼ିଓ ବନାନ୍ତୁ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ ମନିଟାଇଜେସନ୍ ପାଇଁ। ତ 7 ନମ୍ବର କମେଣ୍ଟ ଯିବା। 7 ନମ୍ବର କମେଣ୍ଟ ଆସିଗଲା ଟେକ୍ନିକାଲ ବବୁଲ ଭାଇ, କେଉଁ କାଟାଗୋରୀ ଚ୍ୟାନେଲ୍ ବନେଇବି ଯେମିତି ଜଲ୍ଦି ଗ୍ରୋ କରିଯିବ ଚ୍ୟାନେଲ୍? ଟେକ୍ନିକାଲ ବବୁଲ ଭାଇ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ସଜେଷ୍ଟ କରିବି, ଦେଖନ୍ତୁ ଆପଣ କେଉଁ କ୍ୟାଟାଗୋରୀ ଉପରୁ ମାନେ ଆପଣମାନେ ଦେଖନ୍ତୁନି, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟା ଆପଣମାନେ ଦେଖନ୍ତୁ। କାହିଁକିନା ଆପଣ ଯେଉଁଥିରେ ଇଣ୍ଟରେଷ୍ଟ ଥିବ ଆପଣ ସେ କାମଟା କରିବା ପାଇଁ ଆପଣ ଜମା ମାନେ ଷ୍ଟ୍ରଗଲ୍ କି ଏମିତି କିଛି ମାନେ ଡିମୋଟିଭ୍ ଫିଲ୍ ହେବ ନାହିଁ, କାହିଁକିନା ଆପଣ ନିଜ ପ୍ୟାସନ୍ ସହିତ ଆପଣ ନିଜ ୟୁଟ୍ୟୁବରେ ମଧ୍ୟ କାମ କରିପାରିବେ। ଆପଣ ମାନେ କେଉଁ ମାନେ କାଟାଗୋରୀ ଆପଣ ଚାହିଁବେ କି ଗ୍ରୋ ହେଉଛି ଏବେ, ତ ଗେମିଂ ଚ୍ୟାନେଲ୍ ଗ୍ରୋ ହେଉଛି, ମୋଟୋ ଭ୍ଲଗ୍ ଗ୍ରୋ ହେଉଛି, ମାନେ ଭ୍ଲଗ୍ ଭିଡ଼ିଓ ମଧ୍ୟ ଗ୍ରୋ ହେଉଛି। ତ ଆପଣ ଦେଖିଛି ମାନେ ବହୁତ ସାରା ଯେଉଁଟା ଗ୍ରୋ ହେଉଛି, ମୁଁ ଆପଣଙ୍କୁ କହିଦେଲି ଏଇ ଚ୍ୟାନେଲଟା ଟେକ୍ ରିଲେଟେଡ଼ ତ ବହୁତ ଜଲ୍ଦି ଗ୍ରୋ ହୁଏନି, ବଟ୍ ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛି ବା ଆପଣ କେଉଁ ମାନେ କାଟାଗୋରୀ ଭିଡ଼ିଓ ବନେଇ ପାରିବେ, କମେଡ଼ି ହେଉ, ଭ୍ଲଗ୍ ହେଉ, ଗେମିଂ ଭିଡ଼ିଓ ହେଉ, କିଛି ବି ଆପଣ ଯଦି ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇ ପ୍ୟାସନ୍କୁ ଆପଣମାନେ ଫଲୋ କରନ୍ତୁ, ଆପଣ ନିଜ ଇଣ୍ଟରେଷ୍ଟକୁ ଫଲୋ କରନ୍ତୁ। ଦେନ୍ ଆପଣଙ୍କୁ ଯାହା କିଛି ଷ୍ଟ୍ରଗଲ୍ ହେଉଛି ଆପଣ କେତେବେଳେ ସେଇଟା ଜଣାପଡ଼ିବନି, ଆପଣ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ, ଆପଣ ମଧ୍ୟ ନିଜ ପ୍ୟାସନ୍କୁ ମଧ୍ୟ ଫଲୋ କରିଚାଲିବେ। ଦେନ୍ ଆପଣଙ୍କୁ ଷ୍ଟ୍ରଗଲ୍ଟା ଜଣାପଡ଼ିବନି, ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଇଯିବ, ତା ସହିତ ଖୁସିରେ ମଧ୍ୟ ଆପଣ କାମ କରିଚାଲିବେ। ଓକେ, ତ ଆପଣ ନିଜ ପ୍ୟାସନ୍କୁ ଫଲୋ କରନ୍ତୁ, କେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟାକୁ ଆପଣ ଫଲୋ କରିକି ଆପଣ ନିଜ ଚ୍ୟାନେଲ୍ ସେଇଭଳିଆ ବନାନ୍ତୁ, ସେଇଭଳିଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଇଯିବ। ତ 8 ନମ୍ବର ଆଉ ଯେଉଁ 8 ନମ୍ବର କମେଣ୍ଟ ଆସିଥିଲା କି ଓଡ଼ିଆ ଗେମର ଭାଇଙ୍କର କି ଭାଇ ଭିଡ଼ିଓ ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ କ'ଣ ରହିବ, ଆପଣ କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି? ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ମୋବାଇଲ କଥା ମୁଁ ଆପଣଙ୍କୁ କହୁଛି, ମୋର ତ ଲାପଟପ୍ ସେମିତି କିଛି ନାହିଁ, ମୋବାଇଲରେ ହିଁ ସବୁ କରୁଛି। ତ ଭିଡ଼ିଓ ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ ରହୁଛି କାଇନ୍ ମାଷ୍ଟର, ଯେଉଁଟା ମୁଁ ଏବେ କରୁଛି। ତ କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, ବଟ୍ ଆପଣମାନେ ଦେଖିପାରିବେ। ତ କାଇନ୍ ମାଷ୍ଟର ବଢ଼ିଆ ଆପ୍ ହେଉଛି ସବୁଠୁ ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତା ଛଡ଼ା ବହୁତ ସାରା ଏମିତି ଆପ୍ ଅଛି, ଭିଟା ଆପ୍ ଅଛି, ଆଉ ବହୁତ ସାରା ଆପ୍ ଅଛି ଏମିତି, ତ ଆପଣ ତାକୁ ୟୁଜ୍ କରିପାରିବେ। ବଟ୍ କାଇନ୍ ମାଷ୍ଟର ବଢ଼ିଆ ଫିଚର୍ସ ଦେଉଛି, ବହୁତ ଇଜିରେ ରହୁଛି। ତ ଆପଣ କାଇନ୍ ମାଷ୍ଟର ମୁଁ ଏବେ ୟୁଜ୍ କରୁଛି ଗୋଟେ କାଇନ୍ ମାଷ୍ଟର ପ୍ରୋ, ତ ଆପଣ ତାକୁ ୟୁଜ୍ କରିପାରିବେ। ତ ଆପଣମାନେ ଏଇଟା ମଧ୍ୟ କାଇନ୍ ମାଷ୍ଟର ୟୁଜ୍ କଲା ପରେ ଦେଖିବେ କି ଉପରେ ଗୋଟେ ଲୋଗୋ ଆସୁଥିବ ତାର, ସେଇଟା ଆପଣମାନେ କେମିତି ମାନେ ହଟେଇକି କାଇନ୍ ମାଷ୍ଟର ପ୍ରୋ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଆପଣମାନେ କମେଣ୍ଟ କଲେ ନିଶ୍ଚୟ ଆପଣମାନଙ୍କୁ ବତେଇଦେବି ଆପଣ କାଇନ୍ ମାଷ୍ଟର ପ୍ରୋ ବାଲା କେମିତି ଡାଉନଲୋଡ଼ କରିପାରିବେ ଓ କେମିତି ସେଥିରେ ଏଡ଼ିଟିଂ କରିପାରିବେ। ଯଦି ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ପୁରା ପ୍ରୋସେସ୍ ମାନେ ଇଜି ପ୍ରୋସେସ୍ ଆପଣଙ୍କୁ ବତେଇଦେବି କେମିତି କାଇନ୍ ମାଷ୍ଟରରେ ଆପଣମାନେ ବଢ଼ିଆ ଇଜି ସେ ଆପଣଙ୍କ ନିଜ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ତ 9 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା ଆଉ ଶେଷ କ୍ୱେଶ୍ଚନ୍ ଆଡ଼କୁ ଯିବା। ଓଡ଼ିଶା ଟୋକା ଭାଇ, ମୋର ଚ୍ୟାନେଲରେ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଛି, ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ପ୍ଲିଜ୍ ରିପ୍ଲାଏ। ଓଡ଼ିଶା ଟୋକା ଭାଇ ଯେଉଁ ଆପଣମାନେ କମେଣ୍ଟ କରିଛନ୍ତି, ଭାଇ ଆମର ଯେଉଁ କମେଣ୍ଟ କରିଛନ୍ତି କି ଭାଇ ମୋ ଚ୍ୟାନେଲରେ ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଛି, ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ପ୍ଲିଜ୍ ରିପ୍ଲାଏ। ତ ବହୁତ ବଢ଼ିଆ କମେଣ୍ଟ ଟିକେ ଭାଇ ଆମର କରିଛନ୍ତି। ତ ଓଡ଼ିଶା ଟୋକା ଭାଇ ଦେଖନ୍ତୁ, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି ଡ୍ୟାନ୍ସ ରିଲେଟେଡ଼, ତ ଆପଣ ସେଟା ଦେଖିବେ ଆପଣଙ୍କ ଚ୍ୟାନେଲରେ ସେମିତି କିଛି କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ବଟ୍ ଆପଣ ଦେଖିବେ ଯେମିତି କପିରାଇଟ୍ ଷ୍ଟ୍ରାଇକ୍ କିଛି ଆସୁଛି କି ନାହିଁ। ଯଦି କାହିଁକିନା ଅଲଗା କାହାର କିଛି ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଭିଡ଼ିଓ କିଛି ୟୁଜ୍ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ହେଇପାରେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଏମିତି ବହୁତ ଆସିପାରେ। ଯଦି କପିରାଇଟ୍ କ୍ଲେମ୍ ଆସି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ ନାହିଁ। ଯଦି 3ଟା କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଉଛି ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯିବ, ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଆପଣ ଦେଖନ୍ତୁ, ଭିଡ଼ିଓ ଯେତେବେଳେ ମାନେ ଯାହାର ବି କିଛି ମାନେ ଗୀତ ୟୁଜ୍ କରି ଆପଣ ଯଦି ଭିଡ଼ିଓ କରିବେ ତ ନିଶ୍ଚୟ କପିରାଇଟ୍ ଆସିବ। ବହୁତ ସାରା ଆସେନି, ବଟ୍ 80% ପାଖାପାଖି ଆସେ ହେରି କପିରାଇଟ୍। ତ ଆପଣ ସେଇଟା ଦେଖିକି ହିଁ ୟୁଜ୍ କରିବେ ଓ ନିଜ ଭିଡ଼ିଓ ସବୁବେଳେ ଡିସକ୍ଲେମର୍ ଲଗାନ୍ତୁ। ଡିସକ୍ଲେମର୍ କେମିତି ଲଗାଇବେ ଆପଣ ଯଦି କମେଣ୍ଟ କରିକି କହିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇଦେବି ଡିସକ୍ଲେମର୍ କେମିତି ଲଗାଯାଏ। ଆପଣ ଦେଖିବେ ବହୁତ ସାରା ମାନେ ୟୁଟ୍ୟୁବ୍ ମଧ୍ୟ ଶୁଣିଥିବେ, ଭିଡ଼ିଓ ଦେଖିଥିବେ କି ଡିସକ୍ଲେମର୍ ଲଗେଇ ଦିଅନ୍ତୁ, ଆପଣଙ୍କ ଭିଡ଼ିଓ ସହିତ କପିରାଇଟ୍ ଆଉ ମିଳେ ନାହିଁ। କାହିଁକିନା ଆପଣମାନେ ସେଇଟା ଶୋ କରିଦିଅନ୍ତି କି ମୁଁ ଯଦି କାହା ଭିଡ଼ିଓ ୟୁଜ୍ କରୁଛି, ସଙ୍ଗ ୟୁଜ୍ କରୁଛି, ତ ଦେନ୍ ମୋତେ ଇନଫର୍ମ କରିପାରିବେ। ଓକେ, ତ ସେମିତି ଡ୍ୟାନ୍ସ ରିଲେଟେଡ଼ ଭିଡ଼ିଓ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍କୁ ଦେଖିବାକୁ ପଡ଼ିବ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଉଛି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ, ସେଇଟା ହଟିଲା ପରେ ଯାଇକି ହେବ। ଆଉ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର ମନିଟାଇଜେସନ୍ ନେଇ କିଛି ବି ସେମିତି ଇଫେକ୍ଟ ପଡ଼ିବନି ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ୍ ଇଜିରେ ମନିଟାଇଜେସନ୍ ହେଇପାରିବ। ବଟ୍ ଯେଉଁ ଗୀତ ଗୁଡ଼ାକରେ ଆପଣଙ୍କର କପିରାଇଟ୍ ଆସିଛି, ଯେଉଁ ଭିଡ଼ିଓ ଗୁଡ଼ାକରେ କପିରାଇଟ୍ କ୍ଲେମ୍, ତ ଆପଣଙ୍କର କିଛି ବି ଇନକମ୍ ହେବ ନାହିଁ, ଏଇଟା ଫାଷ୍ଟ ଜାଣି ନିଅନ୍ତୁ। କାହିଁକିନା ଯେଉଁ ଓନର୍ ଆପଣଙ୍କର କପିରାଇଟ୍ କ୍ଲେମ୍ ଦେଇଥିବ ତା ପାଖକୁ ସବୁ ମାନେ ଚାଲିଯିବ ଡଲାର ଇନକମ୍। ସେଇଟା ଆପଣମାନେ ଦେଖିକି ଟିକେ କରନ୍ତୁ, କାହିଁକିନା ଯାହା ବି ମାନେ ଡ୍ୟାନ୍ସ ରିଲେଟେଡ଼ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହୁଏ, କମେଡ଼ି ରିଲେଟେଡ଼ ଏମିତି ବହୁତ ସାରା ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହୁଏ। ଯଦି ଆପଣ ସେଥିରେ ଆଉ କାହା କଣ୍ଟେଣ୍ଟ ୟୁଜ୍ କରୁଛନ୍ତି ତ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ବହୁତ ସାରା ମିଳିପାରେ, ଦେଖି ଆପଣମାନେ ଅପଲୋଡ଼ କରନ୍ତୁ ଭିଡ଼ିଓ। ତ ବାସ୍ ଆଜିର ଯାହା କିଛି କମେଣ୍ଟ ଥିଲା, ଆଜି ସଣ୍ଡେ କ୍ୟୁଏନ୍ ମଧ୍ୟ ସରିଗଲା। ଯାହା କିଛି ଆପଣଙ୍କର କମେଣ୍ଟ ଥିଲା, ଡାଉଟ୍ ଥିଲା, ସବୁ ଆନ୍ସର୍ ଆପଣମାନେ ପାଇଯାଇଥିବେ। ଓ ଯାହାର ମଧ୍ୟ ଡାଉଟ୍ ଥିଲା ତ ସବୁ କ୍ଲିୟର ହେଇଯାଇଥିବ ଆଶା କରୁଛି। ଆଜିର ଭିଡ଼ିଓ ବହୁତ ସାରା ମାନେ କିଛି ନହେଲେ ବି ନଲେଜବୁଲ୍ କିଛି ଇନଫର୍ମେସନ୍ ଆପଣ ଭିଡ଼ିଓ ନିଶ୍ଚୟ ପାଇପାରିଥିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ। ଓ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ଦେଖିବା ପାଇଁ। ଓ ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଯେମିତି ଆପଣ ପୂର୍ବରୁ କହିଥିଲି କି ଇନଷ୍ଟାରେ ଏବେ ବହୁତ ସାରା ଗିଭ୍ we ଚାଲିଛି, ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ ମଧ୍ୟ ରହୁଛି। ତ ପ୍ରାଇଜ୍ କ'ଣ ରହୁଛି ମୁଁ ଯେମିତି ପୂର୍ବରୁ କହିଥିଲି କି DSLR ରହୁଛି, କ୍ୟାନନ୍ 200 DSLR ଥିଲା, ଗୋପ୍ରୋ ହିରୋ 9ର ଥିଲା, ଆଉ ଗୋଟେ ଥିଲା ଆପଲ୍ର ଏମିତି କ'ଣ ଇୟରବଡ଼ ଥିଲା, ତାପରେ ଆଉ ଗୋଟେ ଥିଲା କ'ଣ ନା ଆପଲ୍ 12 ପ୍ରୋ ଥିଲା। ତ ଆପଣ ବହୁତ ସାରା ଏମିତି ମାନେ ଗିଭ୍ ଚାଲିଛି ଏବେ ଇନଷ୍ଟାରେ। ତ ଆପଣମାନେ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଷ୍ଟୋରିରେ ସବୁବେଳେ ଅପଲୋଡ଼ କରୁଛି, କାରଣ ବହୁତ ବଡ଼ ବଡ଼ ମାନେ ସ୍ପନ୍ସର ଭିଡ଼ିଓ ଯେଉଁଟା ଗିଭ୍ ହେଉଛି, ବହୁତ ବଡ଼ ବଡ଼ ଇନଷ୍ଟା ଆକାଉଣ୍ଟ ସେମାନେ ବହୁତ ସାରା ସ୍ପନ୍ସର ଭିଡ଼ିଓ ପାଇଁ ଗିଭ୍ ଚାଲିଛି। ତ ସେଗୁଡ଼ାକର କ'ଣ ନା ତାଙ୍କ ଲିଙ୍କ୍ ମୁଁ ନିଶ୍ଚୟ ମୋ ମାନେ ଷ୍ଟୋରି ପକାଉଛି, ଆପଣମାନେ ମଧ୍ୟ ଫଲୋ କରିନିଅନ୍ତୁ। ମୋ ଷ୍ଟୋରି ଯେତେବେଳେ ମୁଁ ଅପଲୋଡ଼ କରିବି, ତ ଆପଣମାନେ ମଧ୍ୟ ତାକୁ ପାର୍ଟିସିପେଟ୍ କରିପାରିବେ ସେ ଗିଭ୍ ୱେରେ। ହୋଇପାରେ ଆପଣଙ୍କ ଲକ୍ ହୋଇପାରେ, ଆପଣ ମଧ୍ୟ କେତେବେଳେ ସେ ପ୍ରାଇଜ୍କୁ ଜିତି ପାରନ୍ତି। ତ ବହୁତ ବଢ଼ିଆ ବଢ଼ିଆ ମାନେ ଗିଭ୍ ଚାଲିଛି, ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ ମଧ୍ୟ ରହୁଛି। ଏମିତି କିଛି ନାହିଁ, ବାସ୍ ଆପଣ ଆଡ଼୍ ହେବେ ସେଥିରେ ଓ ଗିଭ୍ ୱେରେ ପାର୍ଟିସିପେଟ୍ ହେବେ, ଆପଣ ହୋଇପାରେ ଆପଣ ମଧ୍ୟ ଜିତି ପାରନ୍ତି। ଓକେ, ତ ଜଲ୍ଦି ଜଲ୍ଦି ଇନଷ୍ଟା ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିନିଅନ୍ତୁ ଓ ଚ୍ୟାନେଲକୁ ଯଦି ଆମର ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବ। ତ ସେତେବେଳେ bye bye, take care, thank you.